ରକ୍ଷକ ହେଇ ଭକ୍ଷକ ସାଜିଲା ଡାକ୍ତର। ନର୍ସ ଦେହକୁ ଜାବଡ଼ି ଧରି ଦେହର ଯୌବନ ରସକୁ ଶୋଷି ନେଲା ନର ରାକ୍ଷସ। ପ୍ରଥମେ ପ୍ରେମ, ଆଉ ତାପରେ ଶେଷ ଜୀବନ ଦୀପକୁ ଲିଭାଇ ଦେଲା ନର ରାକ୍ଷସ। ଡାକ୍ତର ହୋଇ ପଶୁ ସାଜିଲା, ରୋଗୀ ଦେହକୁ ବଳପୂର୍ବକ ଦୁଷ୍କର୍ମ କଲା। ନର୍ସର ଗୋରା ଦେହ ଦେଖି କେମିତି କଲା ଦୁଷ୍କର୍ମ, ଆଉ ତାପରେ କେମିତି କଲା ହତ୍ୟା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମାଜରେ ଅନେକ ପ୍ରକାର ନିନ୍ଦନୀୟ ଘଟଣାମାନ ଘଟୁଛି। ଆମ ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଉ। ହେଲେ ସେହି ଡାକ୍ତର ଯଦି ପଶୁ ପାଲଟି ଯାଆନ୍ତି, ତେବେ ଲୋକେ କାହା ପାଖକୁ ଯିବେ? ଡାକ୍ତରମାନଙ୍କୁ ଭଗବାନ କୁହାଯାଇଥାଏ। ରୋଗୀଙ୍କ ଜୀବନ ସେମାନଙ୍କ ହାତରେ ରହିଥାଏ। ହେଲେ ଆମେ ଆପଣଙ୍କୁ ଏମିତି କିଛି କହିବାକୁ ଯାଉଛୁ, ଯାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ରୋଗୀଙ୍କୁ ନର୍ସ ଚିକିତ୍ସା କରିବା ବଦଳରେ ତାଙ୍କ ସହିତ ସେକ୍ସ କରିଛନ୍ତି। ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ଜଣେ ରୋଗୀଙ୍କ ସହିତ ଜଣେ ନର୍ସ ଖରାପ ସମ୍ପର୍କ ରଖିଥିଲେ। ରୋଗୀ ଜଣକ ହସ୍ପିଟାଲକୁ ଆସିଥିଲେ କିଡନୀ ରୋଗର ଚିକିତ୍ସା ପାଇଁ, କିନ୍ତୁ ନର୍ସ ଜଣକ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ତାଙ୍କ ସହିତ ମୋବାଇଲରେ କଥା ହୁଅନ୍ତି। ହସ୍ପିଟାଲରେ ତାଙ୍କ ସହିତ ସେ ଦେଖା କରିବା ପାଇଁ ମଧ୍ୟ ଆସନ୍ତି। ହେଲେ ହଠାତ୍ ତାଙ୍କ ଦେହ ବହୁତ ଖରାପ ହୋଇଯିବାରୁ କାର୍ ଭିତରେ ମହିଳା ଜଣକ ତାଙ୍କ ଚିକିତ୍ସା ନକରି ତାଙ୍କ ସହିତ ଖରାପ ସମ୍ପର୍କ ରଖିଥିଲା, ଯାହାଫଳରେ ରୋଗୀ ଜଣକ କଷ୍ଟ ସହି ନପାରି ମୃତ୍ୟୁବରଣ କରିଥିଲେ। ଯଦି ମହିଳା ଜଣକ ଇଚ୍ଛା କରିଥାନ୍ତେ, ତେବେ ସେ ରୋଗୀଙ୍କୁ ବଞ୍ଚାଇ ପାରିଥାନ୍ତେ, କିନ୍ତୁ ସେ ଏହା କରିନଥିଲେ। ସେଥିପାଇଁ ତାଙ୍କୁ ତାଙ୍କ ଚାକିରି ହରାଇବାକୁ ପଡ଼ିଛି ଏବଂ ନିଜ ପେଶାକୁ ଖରାପ କାମରେ ଲଗାଇଥିବାରୁ ତାଙ୍କୁ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହି ନର୍ସ ଜଣଙ୍କୁ ଅନେକ ନିନ୍ଦା କରାଯାଇଛି। କାରରେ ତାଙ୍କ ସହିତ ଖରାପ ସମ୍ପର୍କ ରଖି ତାଙ୍କୁ ବହୁତ କଷ୍ଟ ଦେଇଥିଲେ। ତାଙ୍କ ସହିତ ସମ୍ପର୍କ ରଖି ସାରିଲା ପରେ ରୋଗୀ ଜଣକ ଗୁରୁତର ଆହତ ହୋଇଥିଲେ। ଏହାକୁ ନର୍ସ ଜଣକ ଧରା ପଡ଼ିଯିବା ଭୟରେ ଆମ୍ବୁଲାନ୍ସକୁ ଡକାଇ ନଥିଲେ। ଏହି କାର୍ ଭିତରେ ରୋଗୀଙ୍କ ଜୀବନ ଚାଲିଯାଇଥିଲା। ତାପରେ ନର୍ସ ଜଣକ ତାଙ୍କ ସହକର୍ମୀଙ୍କୁ ଖବର ଦେଇଥିଲେ। ତାପରେ ପୋଲିସ ପହଞ୍ଚି ମୃତକଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ସେହି ମହିଳା ନର୍ସଙ୍କ ନାମ ହେଉଛି ୱିଲିୟମ। ତାଙ୍କୁ ପୋଲିସ ପଚରାଉଚରା କରିଥିଲେ। ସେ କହିଲେ, ମୋର ତାଙ୍କ ସହିତ କୌଣସି ସମ୍ପର୍କ ନଥିଲା। Bureau report, Odia Today.